ରାଜ୍ୟର କୁପୋଷଣ ଦୂର କରିବାକୁ ଓଡ଼ିଶା ଭିଜନରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ରାଜ୍ୟରେ ଏବେ କୁପୋଷଣର ଶିକାର ହେଉଥିବା ଶିଶୁଙ୍କର ହାର ରହିଛି 18%। ଆଗାମୀ ଦିନରେ ସ୍ୱତନ୍ତ୍ର ରଣନୀତି ଜରିଆରେ କୁପୋଷଣ ଦୂର କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ପଦକ୍ଷେପକୁ ପ୍ରଭାବୀ ଢଙ୍ଗରେ ରୂପାୟନ କରିବା ପାଇଁ ମଧ୍ୟ ଓଡ଼ିଶା ଭିଜନରେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 2036 ସୁଦ୍ଧା କୁପୋଷଣ ହାର 12%କୁ କମାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2047 ସୁଦ୍ଧା ଶିଶୁ କୁପୋଷଣ ହାରକୁ 5%କୁ କମାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ରାଜ୍ୟରେ ହାରାହାରି ଆୟୁ ଏବେ 70 ଥିବାବେଳେ 2036 ସୁଦ୍ଧା 75 ବର୍ଷ ଏବଂ 2047 ସୁଦ୍ଧା 75% ଏବଂ 2047 ସୁଦ୍ଧା ହାରାହାରି ଆୟୁଷ କୁହାଯାଉଛି 81କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ମୋହନ ସରକାର। ରାଜ୍ୟରେ ମାତୃ ମୃତ୍ୟୁହାର ମଧ୍ୟ ଉଦ୍ବେଗଜନକ ରହିଛି। ଓଡ଼ିଶାରେ ଏବେ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରୁ 119 ଜଣଙ୍କର ପ୍ରସବ ଜନିତ କାରଣରୁ ଜୀବନ ଯାଉଛି। 2036 ସୁଦ୍ଧା ମୃତ୍ୟୁକୁ ପ୍ରତି 1 ଲକ୍ଷରେ 60, 2047 ସୁଦ୍ଧା 15କୁ ହ୍ରାସ କରିବା ପାଇଁ ଯୋଜନା କରାଯାଇଛି।